ପରା ମାନ୍ୟ ମତେ। ମୋର ସୀମା ବିରକ୍ତ ଭାରତ ପହଞ୍ଚି ପାରିଛି ଅବଶ୍ୟ ନିକଟରେ ତାର। ମୁଁ ଭୋଜ ଦର୍ପି ବାଣା ଶୁଣିତାଧିପତି କ୍ଷେତ୍ର ପୁଙ୍ଗବ।
ଆଉ ମୁଁ ସୃଷ୍ଟିର ଅଦ୍ୱିତୀୟ ବୀର ବିଦ୍ୟାଭୂଷଣ ପଣ୍ଡିତ ପ୍ରବର ଋଷି ପୁତ୍ର କହିଲେ ଅତ୍ୟୁକ୍ତି ନୁହେଁ ତ୍ରିଜଗତ ଜୟୀ।
ଲଙ୍କାଧିପତି ରାବଣ ମନେ ମନେ ବିରକ୍ତ ନେସୁଣି ପକାଇ ଆକାଶ ଲଙ୍ଘନ କରେ ନା। ତୁମ୍ଭେ ଅନ୍ୟ ନିକଟରେ ଶକ୍ତିର ସାଗର ହୋଇପାର, କିନ୍ତୁ ମୋ ନିକଟରେ ଶକ୍ତିର କ୍ଷୁଦ୍ର ସରୋବର ବି ନୁହଁ।
ସାବଧାନ ବାଣାସୁର, ଲଙ୍କାଧିପତି ଦଶାନନର ପାଦ ତଳକୁ ସରି ନୁହଁ ତୁମର ଉନ୍ନତ ମସ୍ତକ। ଶକ୍ତି ଗର୍ବରେ ସ୍ୱର୍ଗ ଜୟ କରି ସର୍ବ ଦେବତାଙ୍କୁ ଖଟାଇଛି ଏହି ପାଦରେ ମୋହର।
ନବ ପାବଚ୍ଛ।
ନବ ପାବଚ୍ଛ ସିଂହାସନ ଯମ ଯୋଗେ ପଶ୍ଚିମ ଦ୍ୱାରରେ।
ଇନ୍ଦ୍ର ଚନ୍ଦ୍ର।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସର୍ବେ ପ୍ରଦାସୀ ତମର।
ଏହି ବାଣୀ ଶୁଣି ହସା ଲାଗେ ମତେ। ଇତସ୍ତସ୍ତ ଯେପରି ବ୍ରାହ୍ମଣ ମୁଖରେ ତଥାପି ତତସ୍ଥ ଦେବଗଣ କରି କଦଳୀ କାନନ ଦହନ ସମାନ ତୁମ୍ଭର ହୁଏ ସୁରପୁର ଜୟ।
ମୁଁ ଇଚ୍ଛା କଲେ ଏହିଠାରେ ଏହି ମୁହୂର୍ତ୍ତରେ ତୁମକୁ କରିପାରେ ବନ୍ଦୀ।
ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ ତପସ୍ୟା କର, ତାପର ବନ୍ଦୀ କରୁଛ ବାଣାଙ୍କୁ।
ଛିଡ଼ା ହୁଅ ବାଣାସୁର, କଲି ଅସ୍ତ୍ର ଉତ୍ତୋଳନ।
ବେଶ, ବେଶ, ନିଅ ପ୍ରତିଦାନ।
ଦେବର୍ଷି, ତୁମ
ତୁମ ଦୁଇ ବୀରଙ୍କ ମଧ୍ୟରେ ଶତ୍ରୁତା ମନୋବୃତ୍ତି ନେଇ ପ୍ରତିଦ୍ୱନ୍ଦିତା କରିବା ଅଶୋଭନୀୟ ହୁଏ। ତୁମର ଅବାନ୍ତର ପ୍ରତିଯୋଗିତାରେ ନିର୍ମତିତ ରାଜା ବା ରାଜପୁତ୍ରମାନେ ଠୁ ଠୁ ହସି ହସ ସୁଅରେ ଭସାଇ ଦେବେ ତୁମକୁ। ବୀରପଣରେ କେହି କାହାରିକୁ ଊଣା ନୁହଁ, କିନ୍ତୁ ଏ ସମୟରେ ବାହାରେ ଏପରି ବିଦ୍ରୋହ କରିବା କ'ଣ ଉଚିତ ମନେକର? ନାରାୟଣ ନାରାୟଣ।
କହିପାରନ୍ତି ଆପଣ ସୀତାର ଯୋଗ୍ୟ ପତି କିଏ?
ମୁଁ ଲଙ୍କପତି।
ଏପରି କହିହେବ ନାହିଁ। ରାଜଶ୍ରୀ ଜନକର ପଣ ହରଧନୁ ଯେଉଁ ବ୍ୟକ୍ତି ଆକନ ଉଟାରି ଭଗ୍ନ କରିପାରୁଛି, ସେ ବିଜୟ ବୀର ହେଉଛି ସତୀ ସୀତାଙ୍କର ଉପଯୁକ୍ତ ପତି। ଉଭୟଙ୍କ ମଧ୍ୟରେ ଶତ୍ରୁତା ନ କରି ସ୍ୱୟଂବର ସଭାକୁ ଯାଇ ପ୍ରଥମେ ଶୈବଧନୁ ଦର୍ଶନ କର, ତାପରେ ଭାଙ୍ଗୁଛ କି ନା ଦେଖ। ନାରାୟଣ ନାରାୟଣ ନା।
ଆସ ବନ୍ଧୁ, ଦେବର୍ଷି ଠିକ କହିଗଲେ, ଆମ୍ଭ ଦୁଇ ବୀରଙ୍କ ମଧ୍ୟରେ ଶତ୍ରୁତା ଭଲ ନୁହଁ, ବରଂ ହାସ୍ୟାସ୍ପଦର ବିଷୟ।
ହରଧନୁ ଭାଙ୍ଗି ଜାନକୀକୁ ପତ୍ନୀ ରୂପେ ଗ୍ରହଣ କଲା ପରେ ପ୍ରତିଶୋଧ ନେବି ବାଣକୁ ପରାଜିତ କରି। ହଁ ହଁ, ପ୍ରତିଶୋଧ, ପ୍ରତିଶୋଧ।